ପୁରା କାୟା ବିସ୍ତାଇଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଜଣଙ୍କ ପରେ ଜଣଙ୍କୁ ଏବେ ଆକ୍ରାନ୍ତ ହେଉଛନ୍ତି କରୋନାରେ। ଏଥିରୁ ବର୍ତ୍ତି ନାହାନ୍ତି ଅଲିଉଡ଼ର ଅଭିନେତା ତଥା କିଛି ଚଳଚ୍ଚିତ୍ରରେ ଅଭିନୟ କରି ହିରୋ ସାଜିଥିବା ରୁଦ୍ର ପାଣିଗ୍ରାହୀ। ରୁଦ୍ର ପାଣିଗ୍ରାହୀକୁ ଆପଣ ଜାଣିଥିବେ, ସେ ଅନେକ ଚଳଚ୍ଚିତ୍ରରେ ନିଜର ଅଭିନୟର ଯାଦୁଗରୀ ଦେଖାଇଛନ୍ତି ଏବଂ ନିକଟରେ ମଧ୍ୟ ସେ ଜିନାଙ୍କୁ ବିବାହ କରିଥିଲେ ଏବଂ ଜିନାଙ୍କ ଜୀବନର ସାଥିରେ ୱିନିଂ ହେଇକି ଜିନାଙ୍କୁ ବିବାହ କରିଥିଲେ। ରୁଦ୍ର କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ ଏବଂ କହିଥିଲେ ଯେ ସେ ଏବେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କ ସହିତ 10 ଦିନ ମଧ୍ୟରେ ଯେଉଁ ବ୍ୟକ୍ତିମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ଦୟାକରି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ସହିତ ନିଜର ପରୀକ୍ଷା କରେଇ ନିଅନ୍ତୁ, ଯାହାଫଳରେ କି ସେ କରୋନା ମୋ ସଂସ୍ପର୍ଶରେ ଆସି ହେଇଛନ୍ତି କି ନାହିଁ ଜଣାପଡ଼ିବ। ଏଭଳି କଥା ନିଜର ସୋସିଆଲ ଆକାଉଣ୍ଟରେ ସେୟାର କରି ରୁଦ୍ର ଏବେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି ବୋଲି ମଧ୍ୟ କହିଛନ୍ତି। ଏହା ସହିତ ନିଜ ପରିବାରକୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି ରୁଦ୍ର, କାହିଁକିନା ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହି ନିଜର ପରୀକ୍ଷା କରାଇ ନେବେ ବୋଲି କହିଛନ୍ତି। କାହିଁକିନା ରୁଦ୍ର ଯେବେ ପଜିଟିଭ୍ ଚିହ୍ନଟ ହେଲେ, ସାଙ୍ଗେ ସାଙ୍ଗେ ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରି ସମସ୍ତଙ୍କୁ ଜଣାଇଦେଲେ, କାହିଁକିନା ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କୁ କରୋନା ହୋଇଛି ବୋଲି। ସେ ଯେବେ କରୋନା ଚିହ୍ନଟ ହେଲେ, ତେବେ ହିଁ ଲୋକମାନଙ୍କୁ ସତର୍କ କରାଇ ଦେଇଛନ୍ତି। ତେବେ ଆଗରୁ ରୁଦ୍ର ନୁହଁ, ଆଗରୁ ଅନେକ ଦୁଇ ତିନିଟି ସେଲିବ୍ରିଟି ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ଏବେ ଅଲିଉଡ଼ କାୟା ବିସ୍ତାର ଚାଲିଛି କରୋନା ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ଉପରେ ଏବେ କରୋନା ମାଡ଼ି ଚାଲିଛି। ତେବେ ଆମେ ଆଶା କରୁଛୁ ଯେ ରୁଦ୍ର ଖୁବ୍ ଶୀଘ୍ର କରୋନାରୁ ବର୍ତ୍ତିବେ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ କରୋନାରୁ ବର୍ତ୍ତାଇବେ। ତେବେ ରୁଦ୍ରଙ୍କ ଆକ୍ଟିଂ ଆପଣଙ୍କୁ ଚଳଚ୍ଚିତ୍ରରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ।